ଓମ୍ ଶାନ୍ତି। ଆଜି 12/3/2020ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ତୁମେମାନେ ବାବାଙ୍କର ହାତ ଧରିଛ, ସେଥିପାଇଁ ତୁମେମାନେ ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ବାବାଙ୍କୁ ସ୍ମରଣ କରି କରି ତମ ପ୍ରଧାନରୁ ସତ୍ୱ ପ୍ରଧାନ ହୋଇଯିବ। ପ୍ରଶ୍ନ, ତୁମମାନଙ୍କ ଭିତରେ କେଉଁ ଉତ୍ସାହ ରହିବା ଦରକାର? ସିଂହାସନର ଅଧିକାରୀ ହେବାର ଉପାୟ କ'ଣ? ଉତ୍ତର, ସବୁବେଳେ ଏହି ଉମଙ୍ଗ ଉତ୍ସାହ ରହୁ ଯେ ଜ୍ଞାନର ସାଗର ବାବା ଆମକୁ ପ୍ରତିଦିନ ଜ୍ଞାନ ରତ୍ନର ଥାଳି ଭରପୁର କରି ଦେଉଛନ୍ତି। ତେଣୁ ଯେତେ ଯେତେ ଆମେ ଯୋଗଯୁକ୍ତ ସ୍ଥିତିରେ ରହିବା, ଆତ୍ମାର ବୁଦ୍ଧି କଞ୍ଚନ ଅର୍ଥାତ୍ ପବିତ୍ର ହୋଇଯିବ। ଏହି ଅବିନାଶୀ ଜ୍ଞାନ ରତ୍ନ ହିଁ ସାଙ୍ଗରେ ଯାଇଥାଏ। ସିଂହାସନର ଅଧିକାରୀ ହେବା ପାଇଁ ମାତା ପିତା ଅର୍ଥାତ୍ ବ୍ରହ୍ମା ବାବା ଏବଂ ଶିବ ବାବାଙ୍କୁ ସମ୍ପୂର୍ଣ୍ଣ ରୂପରେ ଅନୁକରଣ କର। ତାଙ୍କ ଶ୍ରୀମତ ଅନୁସାରେ ଚାଲ, ଅନ୍ୟମାନଙ୍କୁ ମଧ୍ୟ ନିଜ ଭଳି କର। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନେ ଏବେ କେଉଁଠି ବସିଛ? ତେବେ କହିବେ, ଆତ୍ମିକ ପିତାଙ୍କର ବିଶ୍ୱବିଦ୍ୟାଳୟ ଅଥବା ପାଠଶାଳାରେ ବସିଛୁ। ଏକଥା ମଧ୍ୟ ବୁଦ୍ଧିରେ ଅଛି ଯେ ଆମେ ଆତ୍ମିକ ପିତାଙ୍କ ସମ୍ମୁଖରେ ବସିଛୁ। ସେହି ବାବା ଆମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଉଛନ୍ତି, ଅର୍ଥାତ୍ ଭାରତର ଉତ୍ଥାନ ଏବଂ ପତନ କିପରି ହୁଏ ଏକଥା କହୁଛନ୍ତି। ଭାରତ ଯାହାକି ବହୁତ ପବିତ୍ର ଥିଲା, ତାହା ଏବେ ପତିତ ହୋଇଯାଇଛି। ଭାରତ ମଉଡ଼ମଣି ଥିଲା, ପୁଣି କିଏ ଏହା ଉପରେ ବିଜୟ ପ୍ରାପ୍ତ କରିଲା? ମାୟା ରାବଣ। ରାଜ୍ୟ ପଦକୁ ହରାଇଲ, ତେଣୁ ପତନ ବୋଲି କୁହାଯିବ ନା। ଏଠାରେ ଏବେ କେହି ରାଜା ନାହାନ୍ତି। ଯଦି ବି ଥିବେ, ତେବେ ସେ ପତିତ ହିଁ ଥିବେ। ଏହି ଭାରତରେ ସୂର୍ଯ୍ୟବଂଶୀ ମହାରାଜା ମହାରାଣୀ ଥିଲେ। ସୂର୍ଯ୍ୟବଂଶୀ ମହାରାଜାମାନେ ଏବଂ ଚନ୍ଦ୍ରବଂଶୀ ରାଜାମାନେ ଥିଲେ। ଏକଥା ଏବେ ତୁମମାନଙ୍କ ବୁଦ୍ଧିରେ ଅଛି। ଦୁନିଆରେ ଏକଥା କେହି ଜାଣିନାହାନ୍ତି। ତୁମେ ପିଲାମାନେ ଜାଣିଛ, ଆମର ଆତ୍ମିକ ପିତା ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ଏବେ ଆତ୍ମିକ ପିତାଙ୍କର ହାତ ଧରିଛ। ଯଦିଓ ଆମେ ଗୃହସ୍ଥ ବ୍ୟବହାରରେ ରହୁଛୁ, କିନ୍ତୁ ବୁଦ୍ଧିରେ ଅଛି ଯେ ଆମେ ଏବେ ସଙ୍ଗମ ଯୁଗରେ ଆସି ଉପସ୍ଥିତ ହୋଇଛୁ। ଏବେ ପତିତ ଦୁନିଆରୁ ଆମେ ପବିତ୍ର ଦୁନିଆକୁ ଯାଉଛୁ। କଳିଯୁଗ ପତିତ ଯୁଗ, ସତ୍ୟ ଯୁଗ ପବିତ୍ର ଯୁଗ। ପତିତ ମନୁଷ୍ୟ ପବିତ୍ର ମନୁଷ୍ୟମାନଙ୍କ ଆଗରେ ଯାଇ ନମସ୍କାର କରୁଛନ୍ତି। ସେମାନେ ମଧ୍ୟ ଭାରତର ମନୁଷ୍ୟ ଅଟନ୍ତି, କିନ୍ତୁ ସେମାନେ ଦୈବୀ ଗୁଣଯୁକ୍ତ ଅଟନ୍ତି। ଏବେ ତୁମେମାନେ ଜାଣୁଛ ଯେ ବାବାଙ୍କ ଦ୍ୱାରା ଆମେ ଏହିଭଳି ଦୈବୀ ଗୁଣ ଧାରଣ କରୁଛୁ। ସତ୍ୟ ଯୁଗରେ ତୁମେମାନେ ଏଭଳି ପୁରୁଷାର୍ଥ କରିବ ନାହିଁ। ସେଠାରେ ତ ପ୍ରାରବ୍ଧ ମିଳିବ। ଏହିଠାରେ ହିଁ ପୁରୁଷାର୍ଥ କରି ତୁମମାନଙ୍କୁ ଦୈବୀ ଗୁଣ ଧାରଣ କରିବାକୁ ହେବ। ସେଥିପାଇଁ ସବୁବେଳେ ନିଜକୁ ଯାଞ୍ଚ କରିବା ଦରକାର ଯେ ଆମେ ବାବାଙ୍କୁ କେତେ ସମୟ ମନେ ପକାଇ ତମ ପ୍ରଧାନରୁ ସତ୍ୱ ପ୍ରଧାନ ହେଉଛୁ। ତେବେ ଯେତେ ବାବାଙ୍କୁ ମନେ ପକାଇବ, ସେତେ ସତ୍ୱ ପ୍ରଧାନ ହେବ। ବାବା ତ ସର୍ବଦା ପବିତ୍ର। ଏବେ ହେଲା ପତିତ ଦୁନିଆ, ପତିତ ଭାରତ। ପବିତ୍ର ଦୁନିଆରେ ପବିତ୍ର ଭାରତ ଥିଲା। ତୁମ ପାଖକୁ ପ୍ରଦର୍ଶନୀ ଆଦିକୁ ଭିନ୍ନ ଭିନ୍ନ ପ୍ରକାରର ମନୁଷ୍ୟ ଆସୁଛନ୍ତି। କେହି କେହି କହୁଛନ୍ତି, ଯେପରି ଭୋଜନ ଜରୁରୀ, ସେହିପରି ଏହି ବିକାର ମଧ୍ୟ ଭୋଜନ ଅଟେ। ଏହା ବିନା ଆମେ ମରିଯିବୁ। ପ୍ରକୃତରେ ଏକଥା ତ ଠିକ୍ ନୁହେଁ। ସନ୍ନ୍ୟାସୀମାନେ ପବିତ୍ର ରହୁଛନ୍ତି, ତେବେ ସେମାନେ କ'ଣ ମରିଯାଉଛନ୍ତି? ଏଭଳି ଯେଉଁମାନେ କହୁଛନ୍ତି, ବୁଝିବାକୁ ହେବ ଯେ ସେମାନେ ଅଜାମିଳ ଭଳି ପାପୀ ହୋଇଥିବେ, ସେଥିପାଇଁ ଏପରି କହୁଛନ୍ତି। ତେବେ ତାଙ୍କୁ କହିବା ଦରକାର, କ'ଣ ଏହା ବିନା ତୁମେ ମରିଯିବ, ଯାହାକୁ ତୁମେ ଭୋଜନ ସହିତ ତୁଳନା କରୁଛ? ତେବେ ସ୍ୱର୍ଗରେ ଯେଉଁମାନେ ଆସିବେ ସେମାନେ ସତ୍ୱପ୍ରଧାନ ଅର୍ଥାତ୍ ପବିତ୍ର ନିଶ୍ଚୟ ହେବେ। ପୁଣି ପରେ ସତ୍ୱ ରଜୋ ତମକୁ ଆସିବେ। ଯେଉଁମାନେ ପଛରେ ଅର୍ଥାତ୍ ଦ୍ୱାପର ଏବଂ କଳିଯୁଗରେ ଆସୁଛନ୍ତି, ସେମାନେ ନିର୍ବିକାରୀ ଦୁନିଆ ଦେଖିନାହାନ୍ତି। ତେଣୁ ସେହି ଆତ୍ମାମାନେ ହିଁ ଏପରି କଥା କହିବେ ଯେ ଆମେ ଏହା ବିନା ରହିପାରିବୁ ନାହିଁ। ଯେଉଁମାନେ ସୂର୍ଯ୍ୟବଂଶୀ ହୋଇଥିବେ ସେମାନଙ୍କ ବୁଦ୍ଧିରେ ତ ତୁରନ୍ତ ଆସିବ ଯେ ଏହା ତ ସତ୍ୟ କଥା। ପ୍ରକୃତରେ ସ୍ୱର୍ଗରେ ବିକାରର ଚିହ୍ନବର୍ଣ୍ଣ ନଥିଲା। ବାବା କହୁଛନ୍ତି, ଏହି ଜ୍ଞାନ ଦ୍ୱାରା ତୁମକୁ ବହୁତ ସୁଖ ମିଳିବ। ସେଥିପାଇଁ ଭଲ ଭାବରେ ପାଠ ପଢ଼ି ପୁରୁଷାର୍ଥ କରି ପୁରା ପାସ୍ ହେବା ଆବଶ୍ୟକ। ବାବା ହିଁ ବସି ନିଜର ଏବଂ ରଚନା ଅର୍ଥାତ୍ ସୃଷ୍ଟିର ଆଦି ମଧ୍ୟ ଅନ୍ତର ପରିଚୟ ଦେଉଛନ୍ତି। ଅନ୍ୟ କେହି ଏହାର ପରିଚୟ ଦେଇପାରିବେ ନାହିଁ। ଏବେ ବାବାଙ୍କ ଦ୍ୱାରା ତୁମେ ତ୍ରିକାଳଦର୍ଶୀ ହୋଇଛ। ବାବା କହୁଛନ୍ତି, ମୁଁ ଯିଏ ଯେପରି ଅଟେ ମୋତେ ଯଥାର୍ଥ ଭାବରେ କେହି ବି ଜାଣିନାହାନ୍ତି। ତୁମମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ମୋତେ ଜାଣିଛନ୍ତି। ଯଦି ଯଥାର୍ଥ ଭାବରେ ଜାଣିଥାନ୍ତେ ତେବେ କେବେ ବାବାଙ୍କୁ ଛାଡ଼ି ନଥାନ୍ତେ। ଇଏ ପାଠ ପଢ଼ା ନା, ଭଗବାନ ଆସି ଆମମାନଙ୍କୁ ପାଠ ପଢ଼ାଉଛନ୍ତି। କହୁଛନ୍ତି, ମୁଁ ତୁମର ଆଜ୍ଞାକାରୀ ସେବାଧାରୀ। ପିତା ଏବଂ ଶିକ୍ଷକ ନୁହେଁ, ବାବା ଆଜ୍ଞାକାରୀ ସେବାଧାରୀ ଅଟନ୍ତି। ଡ୍ରାମାରେ ମୋର ପାଠ ହିଁ ଏହିପରି ଅଛି, ପୁଣି ସମସ୍ତଙ୍କୁ ସାଥିରେ ନେଇଯିବି। ତେଣୁ ଶ୍ରୀମତରେ ଚାଲି ସମ୍ମାନର ସହିତ ପାସ୍ ହେବା ଦରକାର। ଏହି ପାଠପଢ଼ା ତ ବହୁତ ସହଜ। ଅଗଣିତ ଥର ତୁମକୁ ପାଠ ପଢ଼ାଉଛି, ତଥାପି ମଧ୍ୟ ତୁମେମାନେ ଭୁଲି ଯାଉଛ। ସତ୍ୟ ଯୁଗରେ ଏହି ଜ୍ଞାନର ଆବଶ୍ୟକତା ହିଁ ନଥାଏ। କେତେ ଭଲ ଭାବରେ ବାବା ବୁଝାଉଛନ୍ତି। ଏଭଳି ବାବାଙ୍କୁ ପୁଣି ଛାଡ଼ପତ୍ର ଦେଇ ଦେଉଛନ୍ତି। ତେଣୁ କୁହାଯାଏ, ମହାମୂର୍ଖ ଦେଖିବାର ଅଛି ତ ଏଠାକୁ ଆସି ଦେଖ। ଏଭଳି ବାବା ଯାହାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ମିଳୁଛି ତାଙ୍କୁ ମଧ୍ୟ ଛାଡ଼ି ଦେଉଛନ୍ତି। ବାବା କହୁଛନ୍ତି, ତୁମେ ମୋ ମତରେ ଚାଲିଲେ ଅମର ଲୋକରେ ବିଶ୍ୱର ମହାରାଜା ମହାରାଣୀ ହେବ। ଏହା ତ ମୃତ୍ୟୁ ଲୋକ। ପିଲାମାନେ ଜାଣିଛନ୍ତି ଆମେ ହିଁ ପୂଜ୍ୟ ଦେବୀ ଦେବତା ଥିଲୁ। ଏବେ ଆମେ କ'ଣ ହୋଇଯାଇଛୁ? ପତିତ ବିକାରୀ। ଏବେ ପୁଣି ଆମେ ହିଁ ରାଜକୁମାର ହେବାକୁ ଯାଉଛୁ। ତେବେ ସମସ୍ତଙ୍କର ଏକାଭଳି ପୁରୁଷାର୍ଥ ତ ହୋଇପାରିବ ନାହିଁ। କେହି କେହି ଭାଙ୍ଗି ପଡ଼ୁଛନ୍ତି, କେହି କେହି ବିଶ୍ୱାସଘାତକ ମଧ୍ୟ ହୋଇଯାଉଛନ୍ତି। ଏଭଳି ଟ୍ରେଟର ବି ବହୁତ ଅଛନ୍ତି ଯାହାଙ୍କ ସଙ୍ଗେ କଥା ମଧ୍ୟ ହେବା ଉଚିତ ନୁହେଁ। ଯଦି ଜ୍ଞାନର କଥା ବ୍ୟତୀତ ଅନ୍ୟ କୌଣସି କଥା ପଚାରିବେ ତେବେ ବୁଝିନିଅ ଯେ ଏସବୁ ଶୈତାନୀ କଥା। ସୁସଙ୍ଗ ଉଦ୍ଧାର କରେ ଏବଂ କୁସଙ୍ଗ ଦୁର୍ଗତି କରେ। ଯେଉଁମାନେ ଜ୍ଞାନରେ ପ୍ରବୀଣ, ବାବାଙ୍କ ହୃଦୟରେ ବସିଛନ୍ତି, ସେହିମାନଙ୍କର ସଙ୍ଗ କର। ସିଏ ତୁମକୁ ଜ୍ଞାନର ମିଠା ମିଠା କଥା ଶୁଣାଇବେ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଯିଏ ଦେହ ରହିତ ବିଚିତ୍ର ଅଟନ୍ତି ସେହି ପିତାଙ୍କ ସହିତ ହିଁ ସ୍ନେହ ରଖିବାକୁ ହେବ। କୌଣସି ଦେହଧାରୀଙ୍କ ନାମ ରୂପରେ ବୁଦ୍ଧିକୁ ଲଗାଅ ନାହିଁ। ମାୟାର ଚାପୁଡ଼ା ନ ଲାଗୁ ଏଥିପ୍ରତି ଧ୍ୟାନ ଦିଅ। ନମ୍ବର 2, ଯିଏ ଜ୍ଞାନର କଥା ବ୍ୟତୀତ ଅନ୍ୟ କିଛି ବି କଥା ଶୁଣାଉଛନ୍ତି ତାଙ୍କର ସଙ୍ଗ କର ନାହିଁ। ଫୁଲ୍ ପାସ୍ ହେବାର ପୁରୁଷାର୍ଥ କର, ତା ସହିତ କଣ୍ଟାକୁ ଫୁଲ କରିବାର ସେବା ମଧ୍ୟ କର। ବରଦାନ, କାରଣର ନିବାରଣ କରି ଚିନ୍ତା ଏବଂ ଭୟଠାରୁ ମୁକ୍ତ ରହୁଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ବର୍ତ୍ତମାନ ସମୟରେ ଅଳ୍ପ କାଳର ସୁଖ ସହିତ ଚିନ୍ତା ଏବଂ ଭୟ ଏହି ଦୁଇଟି ଜିନିଷ ତ ନିଶ୍ଚିତ ଭାବରେ ରହିଛି। କାରଣ ଯେଉଁଠାରେ ଚିନ୍ତା ରହିବ, ସେଠାରେ ସ୍ଥିରତା ରହିପାରିବ ନାହିଁ। ଯେଉଁଠାରେ ଭୟ ରହିବ, ସେଠାରେ ଶାନ୍ତି ରହିପାରିବ ନାହିଁ। ତେବେ ସୁଖ ସହିତ ଏହିସବୁ ଦୁଃଖ ଅଶାନ୍ତିର କାରଣ ଗୁଡ଼ିକ ମଧ୍ୟ ନିଶ୍ଚିତ ରହିଛି। କିନ୍ତୁ ତୁମେ ସର୍ବଶକ୍ତିର ସମ୍ପତ୍ତିରେ ଭରପୁର ମାଷ୍ଟର ସର୍ବଶକ୍ତିମାନ ପିଲାମାନେ ଦୁଃଖର କାରଣକୁ ନିବାରଣ କରୁଥିବା, ପ୍ରତ୍ୟେକ ପ୍ରକାରର ସମସ୍ୟାକୁ ସମାଧାନ କରୁଥିବା ସମାଧାନ ସ୍ୱରୂପ ଅଟ। ସେଥିପାଇଁ ଚିନ୍ତା ଏବଂ ଭୟଠାରୁ ମୁକ୍ତ ଅଟ। କୌଣସି ବି ସମସ୍ୟା ତୁମ ନିକଟକୁ କେବଳ ଖେଳ କରିବା ପାଇଁ ଆସୁଛି, ଡରାଇବା ପାଇଁ ନୁହେଁ। ସ୍ଲୋଗାନ: ନିଜର ମନୋବୃତ୍ତିକୁ ଶ୍ରେଷ୍ଠ କରିଦିଅ, ତେବେ ତୁମର କାର୍ଯ୍ୟ ବ୍ୟବହାର ଆପେ ଆପେ ଶ୍ରେଷ୍ଠ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।